ରାଜ୍ୟ ରାଜନୀତିରେ ବଡ଼ ଧରଣର ଓଲଟପାଲଟ ହେବାକୁ ଯାଉଛି। ବିଜେଡିରୁ ବରିଷ୍ଠ ରାଜନେତା ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଲା ପରେ ବର୍ତ୍ତମାନ ସମୟରେ ବିଜେଡିର ରାଜ୍ୟସଭା ସାଂସଦ ପରବର୍ତ୍ତୀ ସମୟରେ କିଏ ଦଳ ଛାଡ଼ିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଉଠୁଛି। ତେବେ ଏଇଥିପାଇଁ ଆମେ କହୁଛୁ ଯେ ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ଓଲଟ ପାଲଟ ହେବାକୁ ଯାଉଛି, ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ହେବାକୁ ଯାଉଛି। କିଛି ଗୁପ୍ତ ସୂତ୍ରରୁ ଯେଉଁ ସୂଚନା ଆସୁଛି ବା ଯାହା ଆଶଙ୍କା କରାଯାଉଛି, ବିଶେଷଜ୍ଞଙ୍କ ମତ ଅନୁସାରେ ଆମେ ଏହି ଖବରଟି ଉପସ୍ଥାପନା କରୁଛୁ। ବିଜେଡିରୁ ପରବର୍ତ୍ତୀ ସାଂସଦ କିଏ ଦଳ ଛାଡ଼ିବ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ ରୁମ୍। ଦର୍ଶକ ବନ୍ଧୁ, ଦେବାଶିଷ ସାମନ୍ତରାୟ ଥିଲେ ବର୍ତ୍ତମାନ ସମୟର 6 ନମ୍ବର ରାଜ୍ୟସଭା ସାଂସଦ। ଅର୍ଥାତ୍ ମୁଁ କହି ରଖିବାକୁ ଚାହିଁବି କେଉଁ କେଉଁ ରାଜ୍ୟସଭା ସାଂସଦ ଥିଲେ ବିଜେଡିର, ତାର ଚିଠା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ପ୍ରଥମେ ଦେଖିବା ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ର, ସୁଲତା ଦେଓ, ସନ୍ତୃପ୍ତ ମିଶ୍ର, ଶୁଭାଶିଷ ଖୁଣ୍ଟିଆ ଏବଂ ତାପରେ ଥିଲେ ଦେବାଶିଷ ସାମନ୍ତରାୟ। ଅର୍ଥାତ୍ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ସମୟରେ ବିଜେଡି ଛାଡି ସାରିଛନ୍ତି ଏବଂ ବିଜେପିରେ ଯୋଗ ଦେଇଛନ୍ତି। ଆଉ ମାତ୍ର 5 ଜଣ ରାଜ୍ୟସଭା ସାଂସଦ ରହିଲେ ବିଜେଡିରେ ଏବଂ ବର୍ତ୍ତମାନ ସମୟରେ ଆଲୋଚନା ହେଉଛି ଏବଂ ଏକ ଘରୋଇ ଗଣମାଧ୍ୟମରେ ବିଜେପିର ଜଣେ ସାଂସଦ ବୟାନ ମଧ୍ୟ ଦେଇଥିଲେ ଯେ ଏହା ପରେ ଅର୍ଥାତ୍ 5ରୁ 7 ଦିନ ମଧ୍ୟରେ ବିଜେଡିରୁ 1ରୁ 2 ଜଣ ସାଂସଦ ଦଳ ଛାଡି ପାରନ୍ତି। ଅର୍ଥାତ୍ ଦେବାଶିଷ ସାମନ୍ତରାୟଙ୍କ ପରେ କିଏ ବିଜେଡି ଛାଡିବ, ତାକୁ ନେଇ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଏବେ ଗୋଟିଏ ପରେ ଗୋଟିଏ ବରିଷ୍ଠ ରାଜନେତା, ଗୋଟିଏ ପରେ ଗୋଟିଏ ରାଜ୍ୟସଭା ସାଂସଦ ଦଳ ଛାଡିଛନ୍ତି, ବିଜେଡି ଛାଡୁଛନ୍ତି। ଏହା ନେଇ, ଏ କଥାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟରେ ବଡ ହଇଚଇ ସୃଷ୍ଟି ହେଇଛି। ଆଉ ଏହି ସମୟରେ କଥା ଆସୁଛି ଯେ ଦେବାଶିଷ ସାମନ୍ତରାୟଙ୍କ ପରେ ଅନ୍ୟ ଯେଉଁ ରାଜ୍ୟସଭା ସାଂସଦ ସବୁ ରହିଲେ, ସେମାନେ ମଧ୍ୟ ଗୋଟିଏ ପରେ ଗୋଟିଏ ଦଳ ଛାଡନ୍ତି ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଗୋଟେ ନ୍ୟାରେଟିଭ ଆସୁଛି, 4 ଜୁନ ବିଜେଡି ଶୂନ। ଅର୍ଥାତ୍ 4 ଜୁନରେ କଣ ପ୍ରକୃତରେ ବିଜେଡି ଶୂନ ହବ କି? ବିଜେଡିର ବରିଷ୍ଠ ରାଜନେତାରେ ଶୂନ୍ୟତା ଦେଖିବାକୁ ମିଳିବ କି? ଯୋଉ ଚର୍ଚ୍ଚା କାଲିଠାରୁ ଆରମ୍ଭ ହେଇସାରିଛି। ଆମେ ଦେଖିବା ଯେ ସୁଜିତ କୁମାର ଏବଂ ମମତା ମହନ୍ତ, ଏ ଦୁଇ ଜଣ ମଧ୍ୟ ପୂର୍ବରୁ ଦଳ ଛାଡିଛନ୍ତି। ଏମାନେ ମଧ୍ୟ ରାଜ୍ୟସଭା ସାଂସଦ ଭାବରେ କାମ କରୁଥିଲେ। ଆଉ ଯେଉଁ 5 ଜଣ ରାଜ୍ୟସଭା ସାଂସଦ ରହିଲେ, ଯେଉଁ ସାଂସଦ ଜଣକ ବୟାନ ରଖିଛନ୍ତି ଏକ ଘରୋଇ ଗଣମାଧ୍ୟମରେ, ସେ କହିଛନ୍ତି ଉପକୂଳିଆ ନେତା ଦଳ ଛାଡି ପାରନ୍ତି, ବିଜେଡି ଛାଡି ପାରନ୍ତି। ତେବେ ସେ ଉପକୂଳିଆ ନେତା କିଏ, ଯିଏ ଆଗାମୀ ସମୟରେ ଦଳ ଛାଡିବେ ବା ବିଜେଡି ଶିବିରରୁ ଆସି ବିଜେପି ସହିତ ମିଶିବେ? ଇଏ କଥା ଆପଣମାନେ ବିଶ୍ଳେଷଣ କରନ୍ତୁ। ଇଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଉପରେ ଛାଡିଦେଲି ଯେ ଆଗାମୀ ସମୟରେ କିଏ ସେ ଉପକୂଳିଆ ନେତା ଯିଏ କି ବିଜେଡି ଛାଡିବେ। ଆଉ ଏଭଳି ଯଦି ଗୋଟିଏ ପରେ ଗୋଟିଏ ବରିଷ୍ଠ ରାଜନେତା ବିଜେଡି ଛାଡନ୍ତି, ଏଭଳି ଯଦି ଗୋଟିଏ ପରେ ଗୋଟେ ରାଜ୍ୟସଭା ସାଂସଦ ବିଜେଡି ଛାଡନ୍ତି, ତାହେଲେ ବିଜେଡିରେ ଗୋଟେ ବଡ ଶୂନ୍ୟସ୍ଥାନ ଆଗକୁ ହବାକୁ ଯାଉଛି ଏବଂ ବିଜେଡିର ଗୋଟେ ବଡ କ୍ଷତି ହବାକୁ ଯାଉଛି। ତେବେ ଆଉ ଏକ ପ୍ରଶ୍ନ ଯାହା ଆସୁଛି, ବିଜେଡିରେ ଏମିତି କଣ ସମସ୍ୟା ରହିଛି ଯେ ଗୋଟିଏ ପରେ ଗୋଟିଏ ରାଜନେତା ବିଜେଡି ଛାଡିବାକୁ ବାଧ୍ୟ ହଉଛନ୍ତି? ସୁଜିତ କୁମାର, ମମତା ମହନ୍ତ, ତାପରେ ଦେବାଶିଷ ସାମନ୍ତରାୟ ଏବଂ ପରବର୍ତ୍ତୀ ସମୟରେ ଏବେ କଥା ଉଠୁଛି ପରେ ଆହୁରି ଦୁଇ କି ତିନି ଜଣ ନେତା ରାଜ୍ୟସଭା ସାଂସଦ ମଧ୍ୟ ଦଳ ଛାଡନ୍ତି। ତେବେ ଅସୁବିଧାଟା କୋଉଠି ରହୁଛି? ଯେଉଁ ଅସୁବିଧାକୁ ନେଇ ଚର୍ଚ୍ଚା ହଉଥିଲା, ଭିକେ ପାଣ୍ଡିଆନ ଫ୍ୟାକ୍ଟର କଥା କୁହାଯାଉଥିଲା ଏବଂ ବିଜେଡିରେ ଦଳୀୟ ଅସନ୍ତୋଷ କଥା କୁହାଯାଉଥିଲା, ନେତାମାନଙ୍କୁ ସମ୍ମାନ ଦିଆଯାଉନି ସେ କଥା କୁହାଯାଉଥିଲା। ତ ଏହା କଣ ଗୋଟେ ବଡ ସମସ୍ୟା କି, ଯୋଉଥିପାଇଁ ଗୋଟିଏ ପରେ ଗୋଟିଏ ବରିଷ୍ଠ ରାଜନେତା ଦଳ ଛାଡୁଛନ୍ତି? ଏହା ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଆମେ ଏହା କହିପାରିବାନି ଯେ ପ୍ରକୃତରେ ସମସ୍ୟା କଣ ରହିଛି, କିନ୍ତୁ ଯେଉଁମାନେ ଦଳ ଛାଡୁଛନ୍ତି ସେମାନେ ଏହା ତାଙ୍କର ବୟାନ ରହୁଛି ଯେ ଦଳ ଭିତରେ ସମସ୍ୟା ରହିଛି ଏବଂ ବରିଷ୍ଠ ରାଜନେତା ମାନଙ୍କୁ ସମ୍ମାନ ମିଳୁନି। ଇଏ ହଉଛି ଦଳ ଛାଡୁଥିବା ନେତାମାନଙ୍କର ବୟାନ ବା ସେମାନଙ୍କର ଷ୍ଟେଟମେଣ୍ଟ। କିନ୍ତୁ ବର୍ତ୍ତମାନ ସମୟରେ ବା ଆଗାମୀ 5ରୁ 7 ଦିନ ଭିତରେ ଗୋଟେ ବଡ ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହାର ଛିଟା ବା ଯାହାର ଆଗୁଆ ସୂଚନା ବର୍ତ୍ତମାନ ସମୟରୁ ସାମ୍ନାକୁ ଆସିଗଲାଣି ବା ପୂର୍ବାନୁମାନ ବର୍ତ୍ତମାନ କରାଯାଉଛି ଯେ ଆଗାମୀ ସମୟରେ ବିଜେଡିରୁ ସାଂସଦ ଛାଡି ପାରନ୍ତି ବା ଦେବାଶିଷ ସାମନ୍ତରାୟଙ୍କ ପରେ ପୁଣି ନେତା ବିଜେଡି ଛାଡିବେ ଏବଂ ପୁଣି ଗୋଟେ ଚର୍ଚ୍ଚାର ବିଷୟ ପାଲଟିବ ଏବଂ ବିଜେଡି ଆଗାମୀ ସମୟରେ ଗୋଟେ ବଡ ସମସ୍ୟାକୁ ସାମ୍ନା କରିବାକୁ ଯାଉଛି। ଇଏ ହଉଛି ସବୁଠାରୁ ବଡ଼ ଖବର। ରାଜ୍ୟ ରାଜନୀତିର ରୋଚକ ଖବର ଉପରେ ଆମର ନଜର ରହିଛି। ଆପଣ ନ୍ୟୁଜ ରୁମ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ନ୍ୟୁଜ ରୁମ୍ର ଭିଡିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ନ୍ୟୁଜ ରୁମ୍କୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।